ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲଲିତା ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ବ୍ଲଗ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛୁ କି ଭଗବାନଙ୍କ ଆଶୀର୍ବାଦରୁ ବହୁତ ହି ବଢ଼ିଆ ଥିବେ, ବହୁତ ହି ଖୁସିରେ ଥିବେ। ଆଉ ଆମେ ବି ସମସ୍ତେ ବହୁତ ହି ଭଲରେ ଅଛୁ। ଆଉ ଆଜି ଦିନ ହେଇଗଲାନ ବୁଧବାର, ଆଉ କିନେ ଟାଇମ୍ ହେଇଗଲାନ 9:30। ଆଉ ମୋର ସକାଳୁ କିନି ଗଧା ବୁଡ଼ା ସବୁ ସରିଗଲାନ। ଆଉ ଇ ରଜ 3 ଦିନ ତ ସକାଳୁ ଗାଧଲେ ଯାଇକିରି ରନ୍ଧାବଢ଼ା ଯାହା ହଉ ଷ୍ଟାର୍ଟ କରସନ୍, ମୁଇଁ ଆଗର ଭିଡ଼ିଓରେ ବି କହିଛେଁ। ଆଉ 3 ଦିନଟା କିନି ମାନସନ୍ ସବୁ ନାରୀମାନେ, ଗାଧଲେ ଯାଇକିରି ରନ୍ଧା ଘରକେ ଯିବେ, ନାଇହେଲେ ସେତେବେଳେ ଯାଏ ଅଛୁଆରେ ହିଁ ରହିବେ। ଆଉ କିନି ସିନ୍ଦୁର ବି ନାଇଁ ଲଗନ୍। ଦେଖୁନ୍, ମୁଁ ସିନ୍ଦୁର ବି ନାଇଁ ଲଗାବା। ଆଉ ଏ 3 ଦିନଟା କିନି ସିନ୍ଦୁର ବି ନାଇଁ ଲଗନ୍। ତ ଯେନ୍ଟା ନିୟମ ଏ ସେଟା ତ ମାନବାର କିଏ। ଆମେ ରଜ ନାଇଁ ମାନଲେ ବି କିନି ନିୟମଟା ତ ମାନବାର କିଏ। ଆଉ ରଜ ପର୍ବର କିନିକେ ସବୁ ଜିନିଷ କିନି ଟିଭି ମାନକେ ଦଉଛେ, ତ ଛୁଆମାନେ କିନି ଦେଖିକରି କିନି ସେମାନେ ବି ଦୁଲି ଖେଲବାର୍ ଲାଗି ମନ କରୁଛନ୍। ଆଉ ନିନି ତ ଜିଦି କଲା କି ପାପା, ମତେ ବି ଦୁଲିଟେ ବନେଇ ଦିଅ, ମୁଇଁ ବି ଖେଲମି କହିକରି। ବେଲେ ଆମେ ତ ଗାଁ ଗହଳିରେ ରହୁଛୁଁ, ସାଙ୍ଗେ ସାଙ୍ଗେ ତ ହେନ୍ତା କିଛି ବି ନାଇଁ ମିଲେ। ତ କାଣା କଲେ କି ପଟା ଗୁଟେକେ କିନି କଣା କରି କରି ସେଟାକେ କିନି ଆମ ବାରିଆଡ଼େ ମାଦା ଗଛେ କିନି ଦୁଲି ବନେଇ ଦେଇଛନ୍। ତ ଛୁଆମାନେ କିନି ବହୁତ ଖୁସିରେ ପୁରା ଖେଲୁଛନ୍। ଆଉ ଛୁଆମାନଙ୍କର ମନ ତ ରଖବାର୍ ଲାଗି କରବାର୍ କଥା, ପର୍ବଟା ନାଇଁ ମାନଲେ ବିଲ। ତ ସେ କିନି ବହୁତ ହି ଖୁସି ହଉଛେ, ବହୁତ ହି ବଢ଼ିଆ ସେ ଖେଲୁଛନ୍ ଛୁଆମାନେ। ତ ମୁଇଁ ଆପଣମାନଙ୍କୁ ସେଟା ବି ଦେଖାମି। ଆଉ ଆଜି କିନି ମୁଇଁ ପୋଡ଼ ପିଠା ବନାବାର୍ ଲାଗି ଚାହୁଁଛେ। ଆଉ ରଜରେ କିନି ପୋଡ଼ ପିଠା ଖାଏସନ୍, ଏଇଟା ତ ଜାନିଛନ୍ ଆପଣମାନେ ସମସ୍ତେ। ଆଉ କଟକିଆ ମାନେ କିନି ବହୁତ ଧୁମଧାମରେ ପାଲୁଥିବେ ସେମାନେ। ଆଉ ଆମେ କିନି ସିନ୍ଦୁର ସୁନ୍ଦର କିଛି ନାଇଁ ଲଗାଉଁ, ବାକି କିନି କଟକିଆ ମାନେ ପୁରା ଭଲ ସଜବାଜରେ ରହେସନ୍ ଆଉ ବହୁତ ମୌଜ ମସ୍ତି ବି କରସନ୍। ତ ମୁଇଁ ପୋଡ଼ ପିଠା ବନାବାର୍ ଲାଗି ଚାହୁଁଛେ, ଆଉ କେନ୍ତା କେନ୍ତା କରି ପୋଡ଼ ପିଠାଟା ବନାମି ଆପଣମାନଙ୍କନୁ ସେୟାର କରବାର୍ ଲାଗି ଚାହୁଁଛେ। ତ ପ୍ଲିଜ୍ ମୋର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରବେ ଆଉ ଏଣ୍ଡ ତକ୍ ଭିଡ଼ିଓଟା ଦେଖିବେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ଲାଇକ୍ଟେ ଜରୁର କରିନେବେ। ଆପଣମାନେ ଲାଇକ୍ କରବାଟା ବିଲକୁଲ ବି ଭୁଲି ଯାଉଛନ୍। ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ, ତ ସେମାନେ ବି ମୋର୍ ଭିଡ଼ିଓ ମାନେ ଟିକେ ଟିକେ ଦେଖିପାରିବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ତ ପ୍ଲିଜ୍ ଚ୍ୟାନେଲଟାକେ ବି ସବସ୍କ୍ରାଇବ୍ କରିନେବେ। ଆଉ ପାଖେ ଥିବା ଘଣ୍ଟି ବଟନ୍କେ କ୍ଲିକ୍ କରି କରି ଅଲ୍କେ ସିଲେକ୍ଟ କରିନେବେ, ତ ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନେ ପାଇପାରିବେ। ତ ଚାଲୁନ୍, ଆଜିର ସେକେଣ୍ଡ ରଜର ଦିନରେ କାଣା କାଣା ସବୁ ହଉଛି ଯେ ଦେଖମା। ବନସ୍ତେ ଡାକିଲା ଗଜ, ବରଷକ ଥରେ ଆସିଛି ରଜ, ଆସିଛି ରଜ ଲୋ ହେଇ ନୂଆ ସଜବାଜ, ବଉଳ ଲୋ ହେଇ ନୂଆ ସଜବାଜ। ଆଉ ଏଇଟା ଦେଖୁନ୍, ନିନି କିନି ଦୁଲି ଦୁଲଛେ। ଏଇଠି ଛୋଟ ଛୁଆ ଏ, ବାକି କିନି ଯେତେ ସ୍ପିଡ଼ରେ ଦୁଲାଲେ ବି କିନି ବହୁତ ହି ଔଷଧ ହଉଛେ, ବିଲକୁଲ ବି ନାଇଁ ଡରବାର୍। ଆଉ ସେ କିନି ତା ଦିଦି ସାଙ୍ଗେ ବସିକରି ଦୁଲୁଥିଲା, ବାକି ନେଇକେ ମୁଇଁ ଏକଲା ଦୁଲମି, ଏକଲା ଦୁଲମି ବୋଲି କହିଲା, ଆଉ ସେ ଏକଲା ବସିକରି ବି କେନ୍ତା ବଢ଼ିଆ ସେ ଦୁଲ। ଆଉ ଏଟା କିନି ଆମର୍ ଦୁକାନର ସାମାନ ମାନେ ଆନିଥିଲେ ଆଜ୍ଞା, କାଣା କାଣା ସବୁ ଆନିଥିଲେ ସେଟା ମାନେ ବାହାର କରୁଥିଲେ, ତ ମୁଇଁ ଟିକେ ସେଟା ସୁଟ୍ କରିଦେଇଛେଁ। ଆଉ ସବୁ କିନି ଏଟା ମସଲା ସାମାନ ମାନେ, ବିରିୟାନୀ ମସଲା ମାନେ, ତାପରେ ଗରମ ମସଲା ମାନେ, କାଜୁ କିସମିସ୍ ଏନ୍ତା କାଣା ମାନେ ସବୁ ଆନିଥିଲେ ଆଉ ବାହାର କରୁଥିଲେ, ତ ସେଟାକେ କିନି ଆପଣମାନଙ୍କନୁ ବି ସେୟାର କରବାର୍ ଲାଗି ଟିକେ ସୁଟ୍ କରି ନେଇଛେ ମୁଇଁ। ଧଲା ରେସ୍ ଏଟା ନା ଫାଟି ଯାଇଛେ କେନ୍କି? ଧଲା ରେସ୍ ଅଛି ଏଟା। ଆଉ ଏଇଟା ଅଛି ଜୁଆଣି, ଆଉ ଏଇଟା ଛୋଟ ଇଲାଚି, ଏଇଟା ଷ୍ଟାର। ଆଉ ଇ ମସଲା ମାନଙ୍କର ଫ୍ଲେଭର ଲାଗି ତ ମଟନ ବି ବହୁତ ଭଲ ଲାଗ୍ସି, ବିରିୟାନୀ ବି ଭଲ ଲାଗ୍ସି। ଆଉ ଏଇଟା ହଉଛି ପିପଲି, ଆଉ ଏଇଟା କାଜୁ। ଆଉ ଏଇଟା କିନି କମ୍ କମ୍ ମସଲା ଏଇଟା ଅନା ହେଇଛେ, ବାକି ମସଲା ମାନେ ଅଛେ ତାଲି। ବାକି ଏଇଟା କିନି ସାମ୍ପଲ୍ ଲାଗି ଅନା ହେଇଛେ। ଆଉ ଏଇଟା ବିରିୟାନୀ ପାଉଡରର ମସଲା ଏଇଟା। ଆଉ ଏଇଟା କିନି, ଆଉ ଏଥିରେ କିନି ସବୁ ମିକ୍ସ ଅଛି। ଏଇଟା ଛୋଟ ଛୋଟ ପାଉଚ ମାନେ ଯେନ୍ଟା ଆଏସି, ସବୁ ଏଥିରେ ଅଛି। ଡାଲଚିନି, ଲବଙ୍ଗ, ଇଲାଚି, ଗୋଲମରିଚ ଯାହା ଅଛି କିନି ସବୁଟା ମିକ୍ସ ହେଇକରି ଆଉଛି ଏଇଟା ପ୍ୟାକେଟ ବନ୍ଧା ହେଇକରି। ଇଲାଚି, ଲବଙ୍ଗ। ଆଉ ଏଇଟା ଅଛି ଗୋଲମରିଚ। ବ୍ୟାଗରେ ଭରିକି ରଖିଛି ନି? ଏଇଟା କେଁ ମସଲା ଏଇଟା?
NR ଗରମ ମସଲା।
ଆଉ ଏଇଟା ଗରମ ମସଲା କିନି, ଏଇଟା ବଡ଼ ପ୍ୟାକେଟ, ଏଇଟା ଭରିକରି ଏଇଟା ଆସୁଛି ପିସାଲାଟା। ଏନାକୁ ଜୋତି କରି ଏନକେ ଟିପ୍ ଟେ ଦେଇଦେଲା କି ନି? ଆରୁ ଏନ୍ତା ଏଇଟା କଲେ ଭଲ ଦିଶବା। ଇଥୁନ୍ କାଁ କରବୁ? ଇଥୁନ୍ କାଁ କରବୁ ନା?
ଏଥର କାଁ କରବୁ ନା? ନାକ ପୁଛି ହେବୁ? ହଁ, ଏଟା ଉନ୍ନି, ନାକ ପୁଛି ହେବୁ। ଇ ମୁନା ନୁ ହାତ ଦେ ଦେ। ଭଲ ଦିଶଲା ଡ୍ରେସ୍ ନିନି? ଭଲ ଦିଶଲା ଡ୍ରେସ୍? ଭଲ ଲାଗଲା? ହଁ? ଭଲ ଦିଶছে? ଏଟା ପାପାକେ କହିଲୁ କି ନି? ପାପା ଗୋ, ମତେ ଡ୍ରେସ୍ ଆରେ ଦେବ ବାର୍ଥଡେ କେ ବୋଲୁ କି ନି? ବେଲେ ଏଟା ପାପା ଡ୍ରେସ୍ ଏନ୍ ଦେଇଛ। ହଁ। ଭଲ ଦିଶଲା? ହାଇଟେ କର ତ, ହାଇଟେ କର ତ। ପାପା ଡ୍ରେସ୍ ଏନ୍ ଦେଇଛନ୍ ବଲ। 2 କି 2:30 ହେନ୍ତା ହେଇଥିଲା ନ ଟାଇମ୍ଟା। ଆଉ ବିନା ମେଘରେ କିନି ପୁରା ବର୍ଷାଟା ବହୁତ ଜୋରରେ ହେଲା। ଆଉ ମେଘଟା କିନି ଘଡ଼ଘଡ଼ି ବି ବହୁତଟେ ହେଲା, ଆଉ ବିଜଲି ବି ବହୁତ ଜୋର ମାରଲା, ଚଡ଼କ ତ ବହୁତ ଜୋର ଜୋର ସେ ପୁରା ମାରୁଥିଲା। ଆଉ ବର୍ଷାଟା କମି ହେଇଥିଲା ନା, ଆଉ ଆପଣମାନଙ୍କୁ ମୁଁ ଏଇଟା ଦେଖଉଛେ। ଆଉ ଏଇଟା କିନି ଦେଖୁନ୍, ମୁଇଁ କିନି ଚାଉଳ 2 କପ୍ ଆଉ ବିରି 1 କପ୍ କିନି ରାତିରୁ ବତୁରେଇ ଦେଇଥିଲି। ଆଉ ଏଇଟା ବତୁରେଇ ଦେଇଛେ। ଆଉ ଏଇଟା କିନି ମୁଇଁ ସଫା କରି ଧୁଇ ଧୁଆ ବି ଦେଲିନ। ଆଉ ଏଇଟା ଇହାଦେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଫେର୍ କିନି କେନ୍ତା କରି ପିଠାଟା ବନାମି ଯେ ଆପଣମାନଙ୍କୁ ଦେଖଉଛେ। ତ ଏଇଟା ଚାଉଳ ଆଉ ବିରିଟା ଦେଖୁନ୍, ଅରୁଆ ଉଷୁନା ଦୁଇ ଚାଉଳ ନେଇଛେ ମୁଇଁ କପେ କପେ, ଆଉ ବିରି 1 କପ୍ ନେଇଛେ। ଆଉ ଏଇଟା ଦେଖୁନ୍, ମୁଇଁ ପିଠା ବନାବାର୍ ଲାଗି ନଡ଼ିଆକେ କୋରି କରି ନେଇଛେ, ଆଉ ଅଧା କାଟି କରି ନେଇଛେ, କାଜୁ କିସମିସ୍ ଟିକେ ନେଇଛେ, ତେଜପତର ଦୁଇଟା ନେଇଛେ, ଆଉ ଅଧା ନଡ଼ିଆକେ କିନି ପୁରା ପାତି କରି କାଟିଛେ ପିଠାର ଉପରେ ଉପରେ ଦେବାର୍ ଲାଗି। ଆଉ ଏଇଟା କିନି ପାଞ୍ଚ ଛଅଟା ଇଲାଚିକେ ମୁଇଁ କୁଟିକି ରଖିଛେ। ଆଉ ଏଇଟା ନେଇଛେ ଗୁଡ଼, ଚିନି ଦେଲେ ବି ହେସି, ବାକି କିନି ପୋଡ଼ ପିଠାଟା କିନି ଗୁଡ଼ରେ ବନାଲେ ବେଶୀ ଭଲ ଲାଗ୍ସି। ତ ଏଇଟା ହଉଛେ ପିଠାର ସାମଗ୍ରୀ ପୋଡ଼ ପିଠାର। ତ ଚାଲୁନ୍ ଫେର୍ ବନାମା। ଆଉ ଏଇଟା ମୁଇଁ କଢ଼େଇଟା ବସେଇଦେଲିନ, ବାକି ଏଥିରେ କିନି ପେନ୍ ଦେବାର ଅଛି। ତ କେନ୍ତା କେନ୍ତା କରି ମୁଇଁ ପୋଡ଼ା ପିଠାଟା ବନାମି, ଆପଣମାନେ ଭିଡ଼ିଓକେ ଆଗକେ ଦେଖୁନ୍। କଢ଼େଇଟା ବସେଇ ଦେଇଥିଲି ଆଉ କିନି କଢ଼େଇଟା ଗରମ ହେଇଗଲା କି ପେନ୍ କିନି ମୁଇଁ ଅଧା ଗ୍ଲାସ୍ ମେତାଲ ଦେଇଦେଲି। ଆଉ ପେନ୍ଟା ଗରମ ହେଇଗଲା କି କିନି ତାପରେ ସେଥିରେ ମୁଇଁ ଗୁଡ଼ଟା ଦେଇଦେଲି। ଆଉ ଗୁଡ଼ଟା ପୁରା କିନି ମିଲେଇ ଗଲା ପରେ ନିକେ ଦେଖୁନ୍, ପୁରା ଗରମ ହେଇକରି ପୁରା ମିଲିଗଲାନ ଗୁଡ଼ଟା। ଆଉ ଗୁଡ଼ଟା ଏନ୍ତା ପୁରା ମିଶିଗଲା କି ତାପରେ ମୁଇଁ ଏଥିରେ ନଡ଼ିଆ କୁରା, କାଜୁ କିସମିସ୍, କଟା ନଡ଼ିଆ ଆଉ ତେଜପତର ଆଉ ଇଲାଚି ଯେନ୍ କୁଟିଥିଲି ଏଟା ଇଲାଚି, ଆଉ ତାପରେ କିନି ଘି ଟିକେ ବି ମୁଇଁ ଦେଲି। ଆଉ ଘି ଟିକେ ଦେଇଦେବି ଆଉ କିନି ଜନ୍ତୁଣିଟା ଘାଣ୍ଟବେ ବେଲେ କିନି ନାଇଁ ଲଟକେ, ପୁରା ଭଲସେ ଖୁଲି ପାରସି। ତ ସବୁକେ ଏନ୍ତା ମିଶେଇଦେମି ଆଉ କିନି ପୁରା ଭଲସେ ସେଟାକେ ମିଶେଇଦେମି। ତାପରେ କିନି ସେଥିରେ ଚାଉଲ ଯେନ୍ ବାଟିଥିଲି, ସେ ଚାଉଲଟାକେ କିନି ମୁଇଁ ଘାଣ୍ଟି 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 ଆନିକି ପୁରା ଭଲସେ ସେଟାକେ ଜନ୍ତୁଣି ସିଝବାର୍ ଯାକ ପୁରା ଘାଣ୍ଟମି। ବାକି ନିକେ ମୁଇଁ ଏଥିରେ କିନି ନୁନ୍ ଟିକେ ଦେବାର୍ ଭୁଲି ଯାଇଥିଲି, ତ ତାର୍ ପରେ କିନି ଏଇଟା ମୁଇଁ ନୁନ୍ ଟିକେ ଦଉଛେ। ଆଉ ସ୍ଲୋ ଫ୍ଲେମ୍ରେ କିନି ପୁରା ଜନ୍ତୁଣିଟା ହେବାର୍ ଯାଏ ଘାଣ୍ଟମି। ତ ଦେଖୁନ୍, ମୋର୍ ଜନ୍ତୁଣିଟା ବି ହେଇଗଲାନ। ଆଉ ଏଇଟା ଦେଖୁନ୍, ଚାଉଲଟା ମୋର୍ ଜନ୍ତି ହେଇ ସାରିଲାନ। ଆଉ ମୁଇଁ କିନି ଏଇଟା ଏଥିରେ ପିଠା ପୋଡ଼ାମି, ଏଟାକେ ତେଲେନ୍ କହେସନ୍। ତ ଏଥିରେ କିନି ମୁଇଁ କଦେଲ ପତରଟା ଦେଇକରି ପୋଡ଼ାମି। ତ ଦେଖୁନ୍, କେନ୍ତା କେନ୍ତା କରି ମୁଇଁ ପୋଡ଼ଉଛେଁ ଯେ। ଆଉ କଦେଲ ପତରଟାକେ ନେଇକେ ପୁରା ସେଙ୍କି ଦେବେ ବେଲେ କିନି କଦେଲ ପତରଟା ପୁରା ନରମ ହେଇଯାଏସି। ଆଉ ପିଠା ଉପରେ କିନି ଦେବେ କି ତଲେ ଦେବେ ବେଲେ ଭଲସେ ପୁରା ଦେଇ ହେସି। ଆଉ ବିନା ସେକି କରି କଦେଲ ପତରଟା ଦେବେ ବେଲେ କିନି ପୁରା ଟାନ୍ରେ ରହିଯାଏସି। ତ ଏଇଟା ମୁଇଁ ସବୁ କଦେଲ ପତର ମାନଙ୍କୁ କିନି ପୁରା ସେଙ୍କି ସେଙ୍କି ଦଉଛେଁ। ଆଉ ପୁରା କିନି ନରମ ହେଇଗଲା ଦେଖୁନ୍। ତ ଯେନ୍ତା ହିସାବେ ଦେବେ କିନି ସେନ୍ତା ହିସାବେ ରହିପାରସି ସେଙ୍କି ଦେଲେ ପତରଟା। ତାପରେ ସବୁ ପତରଟାକେ କିନି ମୁଇଁ ତେଲେନ୍ ଉପରେ ହେନ୍ତା ଦେଇଦେମି। ଆଉ ତାର୍ ଉପରେ କିନି ଫିର୍ ଘି ଟିକେ ଦେଇଦେମି ନାଇଁ ଲଟକିବାର୍ ଲାଗି। ଆଉ ଘି ସବୁଆଡ଼େ ଦେଇଦେମି। ଆଉ ତାପରେ କିନି ଯେନ୍ ଚାଉଲଟା ମୁଇଁ ଯେନ୍ ଜନ୍ତି କରି ରଖିଥିଲି, ସବୁ ଜନ୍ତିଲା ଚାଉଲଟାକେ କିନି ତେଲେନ୍ରେ ମୁଇଁ ଦେଇଦେମି ଏନ୍ତା କଦଲୀ ପତର ଉପରେ। ଆଉ ଭଲସେ କିନି ସେଟାକେ ପୁରା ସମାନ କରି କରି କିନି ମୁଇଁ ଏଇଟା ଦେଖୁନ୍ ରଖିଦେମି। ଆଉ ତାର୍ ଉପରେ ଫେର୍ ନେଇକେ ଘି ଟିକେ ଦେଇଦେମି। ଆଉ ଘିଟା ଦେଇଦେଲେ କିନି ଭଲସେ ପୁରା ପୋଡ଼ି ବି ପାରସି ଆଉ ଭଲସେ କିନି ଟେଷ୍ଟ ବି ଲାଗ୍ସି। ତ ଏଇଟା ଦେଖୁନ୍, ଘିଟା ଦେଇଦେଲି। ଆଉ ତାର୍ ଉପରେ ଫେର୍ କିନି କଦଲୀ ପତରଟାକେ ଦେଇଦେମି। ଆଉ ତାର୍ ଉପରେ କିନି ମତେ ନିଆଁ ଦେବାର୍ କେ ଅଛେ, ତ କଦଲୀ ପତରଟା ଉପରେ ଦେଇଦେଲେ କିନି ଭଲସେ ସେଟା ପୋଡ଼ି ପାରବା। ଆଉ ଏଇଟା ଦେଖୁନ୍, ଏଟା ମୁଇଁ କିନି ନିଆଁ ଆନିଛେ ପିଠାର ଉପରେ ଦେବାର୍ ଲାଗି। ଆଉ ତଲାଡୁ ତ ଚୁହ୍ଲା ଜାଲମି, ଜଷ୍ଟ ଟିକେ ଟିକେ ସ୍ଲୋରେ ଚୁହ୍ଲାଟା ଜଲୁଥିବା ଆଉ ତଲାଡୁ ପିଠାଟା ହଉଥିବା। ଆଉ ଉପରେ କିନି ଏଇ ନିଆଁଟାକେ ମୁଇଁ ଦେଇଦେମି, ତ ଉପର ଆଡୁ ବି ସିଝବା। ତ ମୁଇଁ ଦେଇଦେସି ଫେର୍।
ଆଉ ଏଇଟା ଦେଖୁନ୍, ସବୁ କିନି ମୁଇଁ ତେଲେନ୍ ଉପରେ ଦେଇଦୁଆ ସାରିଲି କିନି, ତାପରେ କିନି ଚୁହ୍ଲାଟାକେ ଜାଲିଦେଲି ଆଉ ଚୁହ୍ଲା ଉପରେ ବସେଇ ଦେଇଛେ। ତଲ ଆଡ଼ୁ ଚୁହ୍ଲାଟା ଜଲୁଥିବା ସ୍ଲୋ ଫ୍ଲେମ୍ରେ, ଆଉ ଉପରେ କିନି ନିଆଁରୁ ପୁଡ଼ୁଥିବା, ତ ଦୁଇ ସାଇଡ଼୍ର କିନି ପିଠାଟା ପୁଡ଼ବା ବେଲେ ବେଶୀ ବି ଭଲସେ ହେବା। ହାଇ ଫ୍ରେଣ୍ଡସ୍, ଆଉ ମୋର୍ ପିଠା କିନି ହେଇ ସାରିଲାନ, ଆଉ କିନି ପିଠା ହେବାର୍ କି ମତେ କିନି 40 କି 45 ମିନିଟ୍ ହେନ୍ତା ଲାଗଲା। ବାକି କିନି ଥଣ୍ଡା ହେଲେ କି ଖୁଲି ହେସି, ତ ସେଟା କିନି ଥଣ୍ଡା ହେଇ ସାରିଲା ପରେ ମୁଇଁ ଆପଣମାନଙ୍କୁ ଦେଖୁଛେଁ ପିଠାଟା କେନ୍ତା ହେଇଛେ ଯେ। ଆଉ ଏଇଟା ଦେଖୁନ୍, ତାର ଉପରେ ଯେନ୍ କିନି ନିଆଁଟା ମୁଇଁ ଦେଇଥିଲି, ସେଟାକେ କାଢ଼ିଦେଲିନ। ଆଉ ଏଇଟା କିନି ପତରଟା ମାନେ ଟିକେ ଉପର ଉପର ପୋଡ଼ି ଯାଇଛେ, ଆଉ ଏନା ପୁଡ଼ଲେ କି ତ ପିଠାଟା ଭଲସେ ହେସି। ଆଉ ଇତାର ଉପରେ ନାଇକେ ମୁଇଁ ପିଠାର ଉପରେ ଯେନ୍ ନଡ଼ିଆଟା ସଜାବାର୍ ଲାଗି ଦେମି ବୋଲିଥିଲି, ବାକି ସେଟା କିନି ମୁଇଁ ଦେବାର୍ ଭୁଲିଗଲି। ପିଠାଟା ଆଉ କାଟି କରି ବି ମୁଇଁ ଆପଣମାନଙ୍କୁ ଦେଖୁଛେ ପିଠାଟା। ଆଉ ଏଇଟା ଦେଖୁନ୍, ପିଠାଟା ପୁରା ବହୁତ ବଢ଼ିଆ ହେଇଛେ। ଆଉ ଗ୍ୟାସ୍ ଚୁଲାରେ ଯେହେତୁ ବନା ହେଇଛେ କିନି, ତ ତଲ୍ ସାଇଡ୍ ଖାଲି ନିଆଁଟା ପାଇଛେ ବୋଲିକି ତଲ୍ ସାଇଡ୍ ଟିକେ ପୋଡ଼ି ଯାଇଛେ, ବାକି ନିକେ ପିଠାଟା ପୁରା ସଫ୍ଟ ହେଇଛେ ବି ଦେଖୁନ୍। ଆଉ ନରମ ହେଇଥିବା ପିଠାଟା ଖାଇବେ ବେଲେ କିନି ବୁଢ଼ା ବୁଢ଼ୀ ମାନେ ବି ଖାଇପାରବେ, ଯାହା ଦାନ୍ତ ବି ନାଇଁ ଥିବା, କପଲେ କପଲେ କରି ଖାଇପାରବେ। ବହୁତ ହି ବଢ଼ିଆ ହେଇଛେ। ମାନେ କିନି କେନ୍ତା କରି ବନାସନ୍ ପିଠାଟା ବତାବେ ଜରୁର କମେଣ୍ଟ କରିକରି। ଆଉ ମୋର୍ ପିଠାଟା ବି କେନ୍ତା କରି ହେଇଛେ ଯେ କିନି କମେଣ୍ଟ କରିକରି ଜରୁର ବତାବେ। ଆଉ ଏଇଟା କିନି ଟ୍ରାଏଲ୍ କରି ଦେଖୁଛେ ମୁଇଁ କେନ୍ତା ହେଇଛେ ଯେ। ପିଠା କେନ୍ତା ଲାଗୁଛି? ପୁରା ସଫ୍ଟ ହେଇଛେ ପିଠାଟା। ଆଉ ଗୁଡ଼ ଯେହେତୁ ଦିଆହେଇଛେ କିନି ବେଶୀ ବି ଭଲ ଲାଗୁଛେ। ଚିନି ଦେଲେ ବି ଭଲ ଲାଗ୍ସି, ବାକି କିନି ଗୁଡ଼ଟା ଦେଲେ କିନି ଆହୁରି ଟେଷ୍ଟ ବହୁତ ଭଲ ଲାଗ୍ସି। ଆଉ ଏଥିରେ ଯେନ୍ କାଜୁ, କିସମିସ, ଇଲାଚି, ନଡ଼ିଆ ସବୁ ଯେନ୍ ପଡ଼୍ସି କିନି, ଇଲାଇଚିର କିନି ଫ୍ଲେଭର ନୁ କିନି ପିଠାଟା ଆହୁରି ବି ଭଲ ଲାଗୁଛେ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଜରୁର କମେଣ୍ଟ କରିକି ବତାବେ। ଆଉ ମୋର ଆଜି ପୋଡ଼ ପିଠା ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଥିଲା, ତ ଲାଇକ୍ଟେ ଜରୁର କରିନେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ଟିକେ ସେୟାର କରିନେବେ। ଆଉ ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ପୁରୁଣା ଯାହା ବି ଅଛନ୍, ଚ୍ୟାନେଲଟାକେ ସବସ୍କ୍ରାଇବ୍ ନାଇଁ କରନ୍ ଆଉ ମୋର ଭିଡ଼ିଓ ମାନେ ଦେଖୁଛନ୍, ତ ପ୍ଲିଜ୍ ଚ୍ୟାନେଲଟାକେ ବି ସବସ୍କ୍ରାଇବ୍ କରିନେବେ ଆଉ ପାଖେ ଥିବା ଘଣ୍ଟି ବଟନ୍କେ କ୍ଲିକ୍ କରି କରି ଅଲ୍ରେ ସିଲେକ୍ଟ କରିଦେବେ, ତ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନେ ପାଇପାରିବେ। ତ ଫିର୍ ଏ ଭିଡ଼ିଓଟାକେ ଇନୁ ଏଣ୍ଡ କର୍ମା, ଦେଖାମା ଫିର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏ ସମସ୍ତଙ୍କୁ ଜୁହାର, ବାଏ ବାଏ।